ଦିନେ ଦେଶର ସୁରକ୍ଷାରେ ନିଜର କର୍ତ୍ତବ୍ୟ କରୁଥିଲେ, ଆଉ ଏବେ ଭକ୍ତଙ୍କ ସୁରକ୍ଷା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି 20 ଜଣ ଏକ୍ସ ଆର୍ମି ତଥା ସେନା ନିବୃତ୍ତ କର୍ମଚାରୀ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ଆନନ୍ଦ ବଜାରରେ ଦୁଇଟି ସିଫ୍ଟରେ 20 ଜଣ ଅବସରପ୍ରାପ୍ତ ଆର୍ମି ଯବାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆନନ୍ଦ ବଜାରରେ ଦିନକୁ ଦିନ ବିଶୃଙ୍ଖଳା ବଢୁଥିଲା ବେଳେ ଭକ୍ତମାନଙ୍କୁ ଆର୍ଥିକ ଶୋଷଣ ଓ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 20 ଜଣ ଅବସରପ୍ରାପ୍ତ ଆର୍ମି ଯବାନଙ୍କୁ ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ଦାୟିତ୍ୱ ପାଇଁ ନିଯୁକ୍ତି ଦିଆଯାଇଛି। ସକାଳ 6ଟାରୁ ଦିନ 2ଟା ଏବଂ ଦିନ 2ଟାରୁ ରାତି 10ଟା ଯାଏଁ 20 ଜଣ ସେନା ନିବୃତ୍ତ କର୍ମଚାରୀ ଆନନ୍ଦ ବଜାରରେ ଡ୍ୟୁଟି କରିବେ। ତେବେ ବିଶେଷ ପରିସ୍ଥିତିରେ ରାତି 10ଟାରୁ ସକାଳ 6ଟା ଯାଏଁ ମଧ୍ୟ ଏହି ସେନା ନିବୃତ୍ତ କର୍ମଚାରୀଙ୍କୁ ମୁତୟନ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଯୋଜନା ରଖିଛି। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା, ଅଣସୁଖକର ସେବାୟତଙ୍କୁ ଚିହ୍ନଟ, ଭକ୍ତଙ୍କ ସୁରକ୍ଷା ଏବଂ ବାସି ମହାପ୍ରସାଦ କିଭଳି ବିକ୍ରି ନ ହେବ ତାହା ଉପରେ ନଜର ରଖିବେ। ଭକ୍ତମାନେ କିଭଳି ଭଲରେ ମହାପ୍ରସାଦ ସେବନ କରି ଏକ ସୁଖଦ ଅନୁଭୂତି ନେଇ ଫେରିବେ ତାହା ମୁଖ୍ୟ ଦାୟିତ୍ୱ ରହିବ ବୋଲି ସେନାନିବୃତ୍ତ କର୍ମଚାରୀ କହିଛନ୍ତି।
ସୈନିକମାନେ ଅଛନ୍ତି, ସେଥିରୁ ଆମେ 20 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଛୁ ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ରହି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହୋଇପାରିବ ତାକୁ ସେମାନେ ସୁବ୍ୟବସ୍ଥିତ କରିବେ। କାହିଁକିନା ସେମାନେ ଭାରତୀୟ ଯେଉଁ ଡିଫେନ୍ସର ଅତି ଶୃଙ୍ଖଳିତ ଯବାନମାନେ, ସେମାନେ ଦେଶ ପାଇଁ ବହୁ ନିଜର ତ୍ୟାଗ କରିକିରି ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କୁ ଯେଉଁ କିଛି ଛୋଟମୋଟ ଅସୁବିଧା ହେଉଛି ସେସବୁକୁ ସେମାନେ ଦୂର କରିପାରିବେ। ତା ଛଡ଼ା ଆନନ୍ଦ ବଜାର ମଧ୍ୟରେ ଛୋଟ ବଡ଼ ଅପରାଧ ଯେଉଁ ରହୁଛି ତାକୁ ମଧ୍ୟ ସେମାନେ ନିରାକରଣ କରିବେ ଏବଂ ସର୍ବୋପରି ଭକ୍ତମାନଙ୍କୁ ଆନନ୍ଦ ବଜାର ଭିତରକୁ ଆସି ମହାପ୍ରସାଦ ସେବନ କରି ବା ମହାପ୍ରସାଦ ନେଇ ଭଲରେ କେମିତି ଯାଇପାରିବେ ତାକୁ ସେ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିବେ। ହଁ, ତାଙ୍କର ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ କରାଯାଉଛି। ବହୁତ ଜଲ୍ଦି ସେମାନଙ୍କୁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ ପ୍ରଦାନ କରାଯିବ। ତେବେ ଯେହେତୁ ଆଜିଠୁ ଆରମ୍ଭ କରାଯାଉଛି, ଆଜି ତାଙ୍କୁ ଡ୍ରେସ୍ କୋଡ଼୍ ହିସାବରେ ପୋଷାକ ଦିଆଯାଇ ପାରିନାହିଁ, ବହୁତ ଜଲ୍ଦି ଦିଆଯିବ। ଆଉ ସେମାନେ ତାଙ୍କର ଡ୍ୟୁଟି ଆୱାର ରହିବ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟରେ ରହିବେ, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟ ରହିବେ। ଆଉ ଗୋଟେ ଆମେ ସ୍କେଲିଟନ୍ ସିଫ୍ଟ ରଖିବୁ ରାତିରେ, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଯେଉଁଟାକି ଆବଶ୍ୟକତା ଅନୁସାରେ ମୁତୟନ କରାଯିବ।
ସାର୍, ବିଶେଷ କରି କହିପାରିବେ ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୁଦ୍ଧରେ କେମିତି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସେମାନେ ଆନନ୍ଦ ବଜାରକୁ ଶୃଙ୍ଖଳିତ ଆଉ ସୁବ୍ୟବସ୍ଥିତ କରିବା ପାଇଁ କର୍ତ୍ତବ୍ୟ ସମ୍ପାଦନ କରିବେ, କିନ୍ତୁ ଯେହେତୁ ତାଙ୍କୁ କୌଣସି ଆଇନଗତ କ୍ଷମତା ତାଙ୍କ ପାଖରେ ନାହିଁ, ସେମାନେ କିନ୍ତୁ ନିରାକରଣ କରିବେ ଏବଂ ଯଦି କୌଣସି ଅପରାଧ ତାଙ୍କ ସମ୍ମୁଖରେ ଘଟୁଛି ଅପରାଧୀକୁ ପୋଲିସକୁ ହସ୍ତାନ୍ତର କରିବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ।
ସବୁ ସେଇ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଉପରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିର ପ୍ରଶାସକ ଯିଏ ରହିବେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ନିର୍ଦ୍ଦେଶ ପାଳନ, ଆମ କର୍ତ୍ତବ୍ୟ ପାଳନ କରିବୁ। ଆଉ ସର୍ବୋପରି ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ ଭକ୍ତ କେମିତି ସନ୍ତୁଷ୍ଟ ହେଇକି ପ୍ରଭୁଙ୍କ କୃପା ପାଇକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପ୍ରତି ତାଙ୍କର ଆହୁରି ନିଷ୍ଠା ବିଶ୍ୱାସ ବଢ଼ୁ ଏବଂ ମାନେ ସବୁ ତରଫରୁ ସନ୍ତୁଷ୍ଟ ହେଇକି ଭକ୍ତମାନେ କେମିତି ନିଜ ଘରକୁ ଫେରିବେ। ଆମର ନିର୍ଦ୍ଦେଶ ମିଳିଛି, ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହାଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ 20 ଜଣଙ୍କୁ ନିୟୋଜନ କରାଯାଇଛି। ବର୍ତ୍ତମାନ ଜେନେରାଲି ଫାଷ୍ଟ ବ୍ୟାଚ୍ଟା ଯେଉଁଟା ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଯେମିତି ଆମର ପ୍ରଶାସନିକ ଅଧିକାରୀ ସାର୍ କହିଲେ, ଆଉ ସେକେଣ୍ଡ ସିଫ୍ଟଟା 2ଟାରୁ ରାତି 10ଟା।
ଆଉ ଏକ୍ସପେରିମେଣ୍ଟ ବେସିସ୍ରେ ଆମର ସ୍କେଲିଟନ୍ ଷ୍ଟାଫ୍ ରାତି ପାଇଁ ନିୟୋଜନ ହୋଇପାରନ୍ତି।
ସେ ଯେଉଁ ଡ୍ରେସ୍ କୋଡ୍ ଏବଂ I card ଏଗୁଡ଼ା ସବୁ ପ୍ରଦାନ କରାଯାଇଥିଲା?
ସେଟା ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ସାର୍ ସମସ୍ତେ ନିର୍ଦ୍ଦେଶ କରିଛନ୍ତି ଗୋଟେ ପାର୍ଟିକୁଲାରଲି ଅଲଗା ଡ୍ରେସ୍, ଯେଉଁଟାକି ଦେଖିଲେ ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ତାଙ୍କର ମନରେ ନିଶ୍ଚୟ ଗୋଟେ ଭୟ ଜାତ ହେବ।